Hello everyone, welcome to Bright Friend Academy. ଆଜି ଆମେ ଧାତୁ ଅଧାତୁର ଭାଗଟିକୁ ସମ୍ପୂର୍ଣ୍ଣ ଭାବେ ଶେଷ କରିବାକୁ ଯାଉଛେ। ୟା ପୂର୍ବ ଭାଗରେ ଶେଷ ହେଇଯାଇଥାନ୍ତା, କିନ୍ତୁ କିଛିଟା ଭିଡିଓ ରେକର୍ଡ ହେଇପାରିନଥିଲା ଟେକ୍ନିକାଲ ଗ୍ଲିଚ ଯୋଗୁ। ତେଣୁ ସେ ପାର୍ଟଟି ଆଜି ଆମେ କଭର କରିବାକୁ ଯାଉଛେ। ୟା ପୂର୍ବରୁ ଆମେ କଭର କରିଦେଇଛେ କମ ପ୍ରତିକ୍ରିୟାଶୀଳ ଧାତୁକୁ କେମିତି ଆମେ ରିଫାଇନ କରିକି ଧାତୁ ପିଣ୍ଡରୁ ଧାତୁ ପାଇପାରିବା। ବର୍ତ୍ତମାନ ଆମେ ବୁଝିବାକୁ ଯାଉଛେ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ କେମିତି ଆମେ ପାଇପାରିବା। ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ସହିତ ଦୁଇଟି ଅପଦ୍ରବ୍ୟ ମିଶିକି ଥାନ୍ତି, ଗୋଟିଏ କାର୍ବୋନେଟ ଆଉ ଗୋଟିଏ ସଲଫେଟ। କାର୍ବୋନେଟରେ କାର୍ବନର ଅପଦ୍ରବ ଥାଏ, ସଲଫେଟରେ ସଲଫରର ଅପଦ୍ରବ ଥାଏ। ଯିଏ ସଲଫେଟ ହେଇଥାଏ ତାକୁ ଆମେ କେମିତି ବାହାର କରିବା? ଯିଏ ସଲଫେଟ ହେଇଥାଏ ତାକୁ ଆମେ କଣ କରିବା? ଅକ୍ସିଜେନ ପ୍ରେଜେନ୍ସରେ ହିଟ୍ ଦବା, ଯାହା ଫଳରେ କି ସିଏ ଧାତବ ଅକ୍ସାଇଡରେ ପରିଣତ ହବ। ଆଉ ଯିଏ କାର୍ବୋନେଟ, ସେଠି କମ ଅକ୍ସିଜେନ ପ୍ରେଜେନ୍ସରେ ହିଟ୍ ଦେଲେ ସିଏ ଧାତବ ଅକ୍ସାଇଡ ରେ ପରିଣତ ହବ। ଉଭୟ ଲାଷ୍ଟରେ ଧାତବ ଅକ୍ସାଇଡ ରେ ପରିଣତ ହେବେ। କେମିତି ହଉଛନ୍ତି ତାହା ଆମେ ଦେଖିବା। ଧର ଆମେ ZnS, ଏଠି ସଲଫର ପ୍ରେଜେଣ୍ଟ ଅଛି ଜିଙ୍କ ସହିତ, ତାକୁ ଆମେ ଅକ୍ସିଜେନ ଦବା, ହିଟ୍ ଦବା, ଯାହା ଫଳରେ କି ସେ କଣ କୋଉଥିରେ ପରିଣତ ହବ? ZnO plus SO2। ବୁଝିହେଲା? ଏଇ ଯୋଉ ପ୍ରୋସେସକୁ ଆମେ କଣ କହିଥାଉ? ରୋଷ୍ଟିଂ। ଠିକ ଅଛି। ସେଇଭଳି ଆମେ କାର୍ବୋନେଟ ଓର ନବା ZnCO3, ତା ସହିତ ଆମେ ଅକ୍ସିଜେନ ଦବା ନାହିଁ, କମ ଅକ୍ସିଜେନ ଯେତିକି ଆଭେଲେବଲ ଥିବ ସେତିକି ପ୍ରେଜେନ୍ସ ଥାଇକି ଆମେ ହିଟ୍ ଦବା। ହିଟ୍ ଦେଲେ କଣ ପରିଣତ ହବ? ZnO plus CO2। ଏଇ ଯୋଉ ପ୍ରୋସେସକୁ ଆମେ କହିବା କ୍ୟାଲସିନେସନ। ଓକେ, ଲାଷ୍ଟ ପ୍ରଡକ୍ଟ ଆମକୁ କଣ ମିଳିଲା? ZnO। ZnO ସହିତ ଅକ୍ସିଜେନ ଅଛି, ଯାହାକୁ ଆମେ ବିଜାରଣ କଲେ ଆମକୁ ଧାତୁ ମିଳିବ। ସବୁଠୁ ଭଲ ବିଜାରକ ହଉଛି କାର୍ବନ, ଯାହାକୁ ଆମେ କୋକ୍ ବୋଲି କହୁ। କୋକ୍ ବୁଝି ହଉଛି? କୋକ୍ କୁ ନେଲେ ସେ ବିଜାରିତ କରିକି Zn ଧାତୁ ପ୍ଲସ CO2 release କରିଦବ। ବୁଝିହେଲା କି ନାଇଁ? ଠିକ ଅଛି। ଏଇ ଯୋଉ କୋକ୍ ଜାଗାରେ ଆମେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ୟୁଜ କରିପାରିବା, ଯେମିତି Na, Al, Ca ଇତ୍ୟାଦି ୟୁଜ କରିପାରିବା। କାରଣ ଏଇ ଯୋଉ Zn ଅପେକ୍ଷା ଏମାନେ ଅଧିକ ପ୍ରତିକ୍ରିୟାଶୀଳ। ପ୍ରତିକ୍ରିୟାଶୀଳ ହେତୁ ସେମାନେ ଅକ୍ସିଜେନ ସହିତ ରିଆକ୍ଟ କରିକି ନିଜ ଧାତବ ଅକ୍ସାଇଡ ପ୍ରସ୍ତୁତ କରିଦେବେ ଆଉ ଧାତୁକୁ ଏକଲା ଛାଡିଦେବେ। ୟାର ଗୋଟେ ଏକ୍ଜାମ୍ପଲ ଦେଖିବା କେମିତି ହଉଛି। MnO2, ଇଏ ହଉଛି ଆମର ମାଙ୍ଗାନିଜ ର ଅକ୍ସାଇଡ, ତା ସହିତ ଆମେ ଆଲୁମିନିୟମ ମିଶେଇବା, କଣ ହବ? Mn plus Al2O3। ଠିକ ଅଛି। ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ ଦେଖା, Fe2O3, ଇଏ ଆମର ଆଇରନ ଅକ୍ସାଇଡ, ତା ସହିତ ଆଲୁମିନିୟମ ଆମେ ନବା, କଣ ହବ? Fe plus Al2O3। ବୁଝିହେଲା କି ନାଇଁ? ଏଇ ଯୋଉ ପ୍ରୋସେସଟି ଆଇରନ୍ ଅକ୍ସାଇଡ ଆଉ ଆଲୁମିନିୟମ ର, ଏଇ ପ୍ରୋସେସଟି ଆମର ରେଳ ଧାରଣାରେ ଯୋଉ ଜାଗା ଫାଟି ଯାଇଥାଏ ସେ ଜାଗା ଯୋଡିବା ପାଇଁ ୟୁଜ ହେଇଥାଏ। ବୁଝିହେଲା କି ନାଇଁ? ହଁ, ଏବେ ଆମେ ଯିବା ଅଧିକ ପ୍ରତିକ୍ରିୟାଶୀଳ ଧାତୁ ମାନଙ୍କୁ କିପରି ନିଷ୍କାସିତ କରିବା। ଅଧିକ ପ୍ରତିକ୍ରିୟାଶୀଳ ଧାତୁ କିଏ? Sodium, magnesium, calcium, aluminium, potassium etc. ଏମାନେ ନର୍ମାଲ ଫର୍ମରେ ନଥାନ୍ତି, କାହା ସହିତ ଗୋଟେ ମିଶିକି ରହିଥାନ୍ତି। ଏମାନେ ନର୍ମାଲ ଫର୍ମରେ ରହିଲେ ବହୁତ ରିଆକ୍ଟିଭ ହେଇଥାନ୍ତି। ଯେମିତି ତମେ ସୋଡିୟମ ର ଗୋଟେ ପାର୍ଟିକଲ ପାଣିରେ ପକେଇଦବ, ଦେଖିବ ବ୍ଲାଷ୍ଟ ହବ। ସେ ରିଆକ୍ସନ ବିଷୟରେ ମୁଁ ଫାର୍ଷ୍ଟ ଚାପ୍ଟରରେ ବୁଝେଇଛି। କିନ୍ତୁ ଏମାନେ କୋଉ ଫର୍ମରେ ଥାନ୍ତି? ସୋଡିୟମ ଧର ଅଛି, NaCl ଫର୍ମରେ ଥାଏ, ଇଏ MgCl2 ଫର୍ମରେ ଥାଏ। ଏଇଭଳି ଭାବରେ ଏମାନେ ରହିଥାନ୍ତି। ଆଙ୍କୁ ନିଷ୍କାସିତ ଆମେ କେମିତି କରିବା? ଆଙ୍କୁ ନିଷ୍କାସିତ ଆମେ କେମିତି କରିବା? ବିଦ୍ୟୁତ ବିଜାରଣ ଦ୍ଵାରା, ବିଦ୍ୟୁତ ବିଜାରଣ ଦ୍ଵାରା ଆମେ ଆଙ୍କୁ ନିଷ୍କାସିତ କରିପାରିବା।
ବିଦ୍ୟୁତ ବିଜାରଣରେ ଏମାନଙ୍କର ଗୋଟେ ପଏଣ୍ଟ ହଉଛି, ଏମାନେ ତରଳୀକୃତ ଅବସ୍ଥାରେ ଥାନ୍ତି। ଯେମିତି ଆମେ ସୋଡିୟମ କ୍ଲୋରାଇଡ କୁ ପାଣିରେ ମିଶେଇ ଦେଲେ ସେ ତରଳୀକୃତ ଅବସ୍ଥାରେ ରହିଯିବ। ତାପରେ ଆମେ ଇଲେକ୍ଟ୍ରିସିଟି ପାସ୍ କରିବା ତା ଭିତରେ। ଦେଖ, ଧର ଏଇଟା ଗୋଟେ ଜାର, ଏଠି ଆମେ ଦିଟା ରଡ ଲଗେଇଛେ, ତା ଭିତରେ ଆମେ ଇଲେକ୍ଟ୍ରିସିଟି ପାସ୍ କରୁଛେ, ଗୋଟେ ସାଇଡ ପଜିଟିଭ, ଗୋଟେ ସାଇଡ ନେଗେଟିଭ। ୟା ଭିତରେ ଆମର NaCl ଅଛି, ଧର ପାଣିରେ ମିଶିକି ଅଛି NaCl। କଣ ହବ? ଆମର ଯୋଉ Na ଅଛି, Na plus, ତା ସହିତ ଆମେ ଇଲେକ୍ଟ୍ରନ ଆଡ କଲେ ସେ Na ଧାତୁ ସୃଷ୍ଟି ହବ। Cl negative, ତାକୁ ଆମେ କେମିତି ଲେଖିବା? Cl plus electron. ଏଇଭଳି ଭାବରେ ଏଇ ଯୋଉ ଜିନିଷଟି ଆମେ ଯେତେବେଳେ ଇଲେକ୍ଟ୍ରୋଲାଇସିସ୍ କରିବା, ସେ ସମୟରେ ଇଏ ଦୁଇ ଜଣ ପୃଥକ ହେଇଯିବେ, Na ଆଉ Cl ଉଭୟ ପୃଥକ ହେଇଯିବେ। ପୃଥକ ହେଇକି ସୋଡିୟମଟି ଆମର ଏନୋଡ ଠାରେ ଲାଖିଯିବ ଆଉ କ୍ଲୋରିନଟି ଆମର କ୍ୟାଥୋଡ ଠାରେ ଲାଖିଯିବ। ସୋଡିୟମ ଟାକୁ ଆମେ କଲେକ୍ଟ କରିନବା ଏନୋଡ ଠୁ ଆଉ କ୍ଲୋରିନ ତାର ପଡି ରହିବ। ଏଇଭଳି ଭାବରେ ଆମେ ବାହାର କରିପାରିବା ଅତ୍ୟଧିକ ପ୍ରତିକ୍ରିୟାଶୀଳ ଧାତୁ ମାନଙ୍କୁ। ଓକେ, ଇଏ ତ ଧାତୁ ବାହାରିଗଲା, କିନ୍ତୁ ଧାତୁରେ ଏବେ ବି କିଛି ପରିମାଣର ଅପଦ୍ରବ ସବୁ ଥାଏ। ତାକୁ ଆମେ କେମିତି ବାହାର କରିବା? ତା ପାଇଁ ତ କିଛି ଗୋଟେ କରିବାକୁ ପଡିବ। ବିଦ୍ୟୁତ ବିଶୋଧନ ଦ୍ଵାରା ଆମେ ପରିଷ୍କାର କରିପାରିବା। କେମିତି ପରିଷ୍କାର କରିବା ଆଉ କୋଉ କୋଉ ମାନଙ୍କୁ ପରିଷ୍କାର କରିପାରିବା? ଦେଖ, ବିଦ୍ୟୁତ ବିଶୋଧନ ଦ୍ଵାରା ଯୋଉମାନଙ୍କ ଠାରେ ଅପରିଷ୍କାର ଥାଏ ଆଉ କିଛି ପରିମାଣରେ, ତାଙ୍କୁ ଆମେ କରିବା, ଯେମିତିକି କପର, ଜିଙ୍କ, ଏସଏନ, ନିକେଲ ଇତ୍ୟାଦି। ତ ଆମେ କେମିତି କରିବା? ଧର କପରକୁ ଆମେ ପରିଷ୍କୃତ କରିବା। କଣ କରିବା? ଗୋଟିଏ ଜାର ନବା। ଜାରରେ ଯେଉଁ ଧାତୁକୁ ଆମେ ବିଶୋଧନ କରିବା, ସେଇ ଧାତୁର ଦ୍ରବଣ ନବା। ଧର କପରକୁ ପରିଷ୍କୃତ କରୁଛେ, ସେଥିରେ କାହାର ଦ୍ରବଣ ନବା? କପର ସଲଫେଟର ଦ୍ରବଣ ନବା। ଆଉ କଣ କରିବା? ଇଲେକ୍ଟ୍ରୋଡ ଲଗେଇବା ଆଉ ଇଲେକ୍ଟ୍ରିସିଟି ପାସ୍ ପାଇଁ ରଖିବା। ଗୋଟେ ସାଇଡ ଆମର ଏନୋଡ, ଗୋଟେ ସାଇଡ ଆମର କ୍ୟାଥୋଡ। ଯୋଉ ସାଇଡ ଏନୋଡ ହେଇଥିବ, ଏନୋଡ ସାଇଡରେ ଆମେ ଅପଦ୍ରବ ମିଶ୍ରିତ ଧାତୁକୁ ବାନ୍ଧି ଦବା। ଏଇଟା ଅପଦ୍ରବ ମିଶ୍ରିତ ଧାତୁ। ଆଉ କ୍ୟାଥୋଡ ସାଇଡରେ ଆମେ ପରିଷ୍କୃତ ଧାତୁ ବାନ୍ଧିବା। କଣ ବାନ୍ଧିବା? ପରିଷ୍କୃତ ଧାତୁ, ଯାହା ଫଳରେ ଇଲେକ୍ଟ୍ରିକ ପାସ୍ କରିବା। କଣ ହବ ତାପରେ? ୟା ଭିତରୁ ଧାତୁର ଆୟନ ସବୁ ବାହାରିବ। କଣ ହବ? ଧାତୁର ଆୟନ ବାହାରିବ। ଧାତୁର ଆୟନ ବାହାରିକି କଣ ହବ? ଯାଇକି ଏନୋଡ ଠାରେ ଲାଖିଯିବ, ଏନୋଡ ଉପରେ ଥିବା ପ୍ଲେଟ ଉପରେ ଲାଖିଯିବ। ଆଉ ଅପରିଷ୍କୃତ ଜିନିଷ ଗୁଡିକ ଏଇ ଯୋଉ କପର ସଲଫେଟ ଦ୍ରବଣରେ ମିଶିଯିବ, ଯାହା ଫଳରେ କି ଧାତୁଟି ପରିଷ୍କାର ହେଇଯିବ ଆଉ ତା ଭିତରୁ ଅପଦ୍ରବ ସବୁ ବାହାରି ଯିବ। ବୁଝିଗଲା? ଏବେ ତ ଆମେ ଧାତୁ ବାହାର କରିଦେଲେ, ଏବେ ଯିବା ସଂକ୍ଷାରଣ ଉପରକୁ। ସଂକ୍ଷାରଣ, ଧାତୁକୁ କେମିତି ଆମେ ପ୍ରୋଟେକ୍ଟ କରିବା ତା ଆମେ ଶିଖିବାକୁ ଯାଉଛେ। ସଂକ୍ଷାରଣ କଣ ମୁଁ ପ୍ରଥମ ଭାଗରେ ବୁଝେଇ ସାରିଛି, ଯଦି ବୁଝି ନାହାନ୍ତି ତେବେ ନିହାତି ଭାବରେ ଦେଖି ନେଇକି ଆସନ୍ତୁ। ସଂକ୍ଷାରଣ ଆମର କୋଉଠି ହେଇଥାଏ? ରୂପା ସମସ୍ତେ ଦେଖିଥିବେ କଳା ପଡିଯାଏ, ଠିକ କି ନାଇଁ? କେମିତି? ଆମ ବାୟୁମଣ୍ଡଳରେ ସଲଫର ଥାଏ। ସଲଫର କଣ କରେ? ରୂପା ସହିତ ରିଆକ୍ଟ କରି ସିଲଭର ସଲଫାଇଡ ଫର୍ମ କରିଥାଏ, ଯାହା ଫଳରେ କି କଳା ରଙ୍ଗ ଦେଖାଯାଇଥାଏ ରୂପାଟି। ଆଉ କିଏ? ଆମର ଲୁହା। ଲୁହା କଣ କରେ? କଳଙ୍କି ଫର୍ମ କରେ। କଳଙ୍କି କେମିତି ଫର୍ମ ହୁଏ ପ୍ରଥମ ଭାଗରେ ମୁଁ ବୁଝେଇଛି ଡିଟେଲରେ, ଯଦି ଦେଖିନାହାନ୍ତି ନିହାତି ଭାବରେ ଦେଖନ୍ତୁ। ଆଉ କିଏ? କପର। କପର ବାୟୁମଣ୍ଡଳରେ ଥିବା କାର୍ବୋନେଟ ବା ଅଙ୍ଗାରକାମ୍ଳ ୟୁଜ କରି କପର କାର୍ବୋନେଟ ଫର୍ମ କରିଥାଏ, ଯୋଉଟା କି ସବୁଜ ରଙ୍ଗ ଦେଇଥାଏ। ଏସବୁକୁ ରୋକିବା କେମିତି? ତେଲ ଲଗାଇବା ସେ ଧାତୁ ଉପରେ, ଗ୍ରିଜିଂ କରିବା, ଆଉ ଜିଙ୍କ ର ପ୍ରଲେପ ଦବା, କ୍ରୋମ ପ୍ଲେଟିଂ କରିବା।
ତା ସହିତ ଏନୋଡାଇଜିଂ ଗୋଟେ ପ୍ରୋସେସ ମୁଁ ବୁଝେଇଛି, ଏନୋଡାଇଜିଂ କରିବା। ଆଉ ଗୋଟିଏ ପଦ୍ଧତି ଅଛି ମିଶ୍ର ଧାତୁ। ନର୍ମାଲ ଧାତୁ ସଂକ୍ଷାରଣ ରୋକି ପାରିନଥାଏ, ଧାତୁ ସହିତ ଆଉ କିଛି ମିଶେଇ ଦେଲେ ସେ ଆମର ସଂକ୍ଷାରଣକୁ ରୋକିଥାଏ। ଠିକ ଅଛି। ମିଶ୍ର ଧାତୁରେ ପ୍ରଥମେ ଆମେ ଦେଖିବା ଲୁହା। ଲୁହା ଯେତେବେଳେ ବିଶୁଦ୍ଧ ଅବସ୍ଥାରେ ଥାଏ, ତାହା ଅତ୍ୟନ୍ତ ନରମ ଓ ସଂକ୍ଷାରଣକୁ ରୋକି ପାରି ନଥାଏ। ଯେତେବେଳେ ଲୁହା ସହ ଆମେ 0.05% କାର୍ବନ ମିଶେଇ ଦଉଛେ, ସେଇ ଲୁହା କଠିନ, ଶକ୍ତ ଓ କିଛି ପରିମାଣରେ ସଂକ୍ଷାରଣକୁ ରୋକି ପାରିଥାଏ। ତା ସହିତ ଆମେ ଯେତେବେଳେ ଲୁହା ସହ ନିକେଲ ଆଉ କ୍ରୋମିୟମ ମିଶେଇ ଦଉଛେ, ତେବେ ସେତେବେଳେ ଫର୍ମ ହଉଛି ଷ୍ଟେନଲେସ୍ ଷ୍ଟିଲ, ଯାହାକି ଜଙ୍ଗ ନିରୋଧୀ, ସଂକ୍ଷାରଣକୁ ସମ୍ପୂର୍ଣ୍ଣ ଭାବେ ପ୍ରୋଟେକ୍ଟ କରିଥାଏ ଆଉ ବହୁତ ଷ୍ଟ୍ରଙ୍ଗ ମଧ୍ୟ, ଷ୍ଟ୍ରଙ୍ଗ ଆଉ ଡ୍ୟୁରାବଲ। ଠିକ ଅଛି। ଆମର ଯେଉଁ ସୁନା ଆମେ ୟୁଜ କରେ, ସୁନାର ପ୍ରକୃତ ଫର୍ମଟି 24 କ୍ୟାରେଟରେ ଥାଏ, ମାନେ ପୁରା ବିଶୁଦ୍ଧ ସୁନା। କିନ୍ତୁ ସେଥିରେ ଜୁଏଲାରୀ ବନେଇବା ଅତ୍ୟନ୍ତ ମୁସ୍କିଲ, କାହିଁକି ସେ ବହୁତ ସଫ୍ଟ ହେଇଥାଏ। ତେଣୁ ଜୁଏଲାରୀ ବନେଇବା ପାଇଁ ଆମେ 22 କ୍ୟାରେଟ ସୁନା ୟୁଜ କରୁ ଆଉ 2 କ୍ୟାରେଟ ରୂପା ୟୁଜ କରି ସୁନା ଗହଣା ତିଆରି କରିଥାଉ। ପାରଦର ମିଶ୍ର ଧାତୁକୁ ଆମେ ଅମଲଗମ ବୋଲି କହୁ। ଠିକ ଅଛି। ସେଇଭଳି ପିତ୍ତଳ ଏକ ମିଶ୍ର ଧାତୁ। ପିତ୍ତଳରେ କିଏ କିଏ ମିଶିକି ଥାନ୍ତି? କପର ଆଉ ଜିଙ୍କ। କପର ମାନେ ଆମର ତମ୍ବା। ସେଇଭଳି ଆମର ବ୍ରୋଞ୍ଜ ବୋଲି ଗୋଟିଏ ଧାତୁ ଥାଏ। ବ୍ରୋଞ୍ଜରେ ଆମର ତମ୍ବା ବା କପର ତା ସହିତ ଟିନ୍, SN କୁ ଆମେ ଟିନ୍ ବୋଲି କହିଥାଉ। ଆଉ କି ସୋଲ୍ଡର, ସୋଲ୍ଡିଂ ଆଇରନରେ ଆମର ସୋଲ୍ଡର ୟୁଜ ହେଇଥାଏ। ସେ କେମିତି ତିଆରି ହେଇଥାଏ? ଆମର ଲେଡ ତା ସହିତ ଟିନ୍, ଏଇ ଦୁଇ ଜଣ ମିଶିକି ଆମର ସୋଲ୍ଡର ତିଆରି କରିଥାଏ। ଯଦି ଏ ପର୍ଯ୍ୟନ୍ତ ବୁଝିପାରିଛ, ତେବେ ଆମର ସମ୍ପୂର୍ଣ୍ଣ ଭାବେ ଧାତୁ ଅଧାତୁ ସରିଗଲା। ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, କାରଣ ସବୁ ଚାପ୍ଟରର ପ୍ରାକ୍ଟିସ ସେସନ ଆସିବାକୁ ଯାଉଛି, ସେ ଲଙ୍ଗ ଟାଇପ ହଉ କିମ୍ବା ସର୍ଟ ଟାଇପ ହଉ। ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଏ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।